ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ ସଫଳ ହୋଇଥିଲା। ଏହି ଆନ୍ଦୋଳନର ଆରମ୍ଭ କରିଥିବା କକ୍ରୋଚ ଜନତା ପାର୍ଟି ତଥା ସିଜେପି ଏବେ ଆଗକୁ କ'ଣ ପଦକ୍ଷେପ ନେବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। 2027 ବିଧାନସଭା ନିର୍ବାଚନ ଓ 2029 ଲୋକସଭା ନିର୍ବାଚନ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସୁକତା ରହିଛି ଯେ ସିଜେପି ଏବେ ସେହି ଦଳମାନଙ୍କ ତାଲିକାରେ ସାମିଲ ହେବ ଯେଉଁଠାରେ ଯୁବମାନେ ଯାଇ ଭୋଟ ଦେଇପାରିବେ। ଏହି ପ୍ରଶ୍ନଗୁଡ଼ିକର ସ୍ପଷ୍ଟ ଉତ୍ତର ସିଜେପିର ପ୍ରବକ୍ତା ସୌରଭ ଦାସ ଦେଇଛନ୍ତି। ସୌରଭ ଦାସ କହିଛନ୍ତି, ଯୁବମାନଙ୍କର ଐତିହାସିକ ବିଜୟ ପରେ ଆମକୁ ବାରମ୍ବାର ପଚରାଯାଉଛି ଯେ ଏହି ଆନ୍ଦୋଳନ ଏବେ କେଉଁ ଦିଗକୁ ଯିବ, ଏହାର ପରବର୍ତ୍ତୀ ଦିଗ କ'ଣ ରହିବ। ଏହାକୁ ନେଇ ଚିନ୍ତା କରିବା ଓ ରଣନୀତି ପ୍ରସ୍ତୁତ କରିବା ପାଇଁ ଆମେ ଔରଙ୍ଗାବାଦ ଆସିଛୁ। ଏଠାରେ ଆମେ ବିସ୍ତୃତ ଆଲୋଚନା କରିବୁ। ଏଥିପାଇଁ ଦୁଇଦିନିଆ ବୈଠକ ଆୟୋଜନ କରାଯାଇଛି। ବୈଠକ ପରେ ଆମେ ଚିନ୍ତା କରିବୁ ଯେ ଏହି ଆନ୍ଦୋଳନକୁ ତୃଣମୂଳ ସ୍ତରକୁ କିପରି ନିଆଯିବ। ସୌରଭ ଦାସ କହିଛନ୍ତି ଯେ ସେମାନଙ୍କୁ ତୃଣମୂଳ ସ୍ତରରେ ବହୁତ ସମର୍ଥନ ମିଳୁଛି। ସେ କହିଛନ୍ତି, ଆମକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ଓ ଦୁଃଖ ବୁଝିବାକୁ ଚାହୁଁଛୁ। ଯୁବମାନଙ୍କ ପାଇଁ ଏକ ଭଲ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଆମେ ବୈଠକ କରୁଛୁ। 2 ଦିନର ବୈଠକ ପରେ ଅଗଷ୍ଟ 6 ତାରିଖରେ କିଛି ଅନ୍ତିମ ନିଷ୍ପତ୍ତି ହେଲେ ଆମେ ଗଣମାଧ୍ୟମ ସହିତ କଥା ହେବୁ। ଯୁବକମାନଙ୍କ ସହ ମଧ୍ୟ ଆଲୋଚନା କରିବୁ ଏବଂ ଆଗାମୀ ରଣନୀତି ବିଷୟରେ ସେମାନଙ୍କୁ ଜଣାଇବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।